ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। ସକାଳୁ ସକାଳୁ ରୁମ୍ରେ ଗୋଟେ ବଡ଼ ତାଲା ପକେଇଦେଲି ଆଉ ମନ୍ଦିର ଚାଲି ଆସିଲି। ଆଜି ମନ୍ଦିର ଆସିବା ପାଇଁ ମୋ ସାଙ୍ଗ କାଲିଠୁ କହିଥିଲା, ସକାଳ 5ଟାରେ ଉଠିବୁ, ନହେଲେ ମନ୍ଦିର ଯିବା ପାଇଁ ଲେଟ୍ ହେଇଯିବ। ସକାଳୁ ସକାଳୁ ଦେଖିଦିଅନ୍ତୁ ଆପଣମାନେ ହକି ଷ୍ଟାଡ଼ିୟମର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଠିକି ଆସିଲା ବେଳେ ଆମକୁ ସିଗ୍ନେଚର କରିକି ବାହାରକୁ ଯିବାକୁ କୁହନ୍ତି, ତ ଆମେ ସିଗ୍ନେଚର କରି ଚାଲି ଆସିଲୁ। ବାଟରେ ଦେଖିଲୁ ଧଳା ଅରଖର ଫୁଲ, ଆକୁ ବା ଆମେ କେମିତି ନ ଆଣିବୁ, ଯେହେତୁ ଏ ଶିବଙ୍କର ପ୍ରିୟ। ଏଠି ଗୋଟେ ଦୋକାନରୁ ନଡ଼ିଆ, ଧୂପ, ଦୀପ ଆକୁ ସବୁ କିଣିକି ଚାଲି ଆସିଲୁ ମନ୍ଦିରକୁ। ଆଉ ମନ୍ଦିର ଆସି ଦେଖିଲା ବେଳକୁ ଏଠି ବି ବେଲପତ୍ର ଫୁଲ କ୍ଷୀର ମିଳୁଥିଲା, ଏଠୁ ବି ନେଇଗଲୁ। ତାପରେ ମୁଁ ଲଗେଇଦେଲି ଦୀପ ଆଉ ପ୍ରଭୁଙ୍କୁ ବୁଲେଇଦେଲି। ତାପରେ ଚାଲି ଆସିଲି ନନ୍ଦୀଙ୍କ ପାଖକୁ ପ୍ରଣାମ କରିବା ପାଇଁ। ତ ଏଠି ମୁଁ ନନ୍ଦୀଙ୍କ ପାଖରେ ପ୍ରଣାମ କଲି ଆଉ ବହୁତ କିଛି ମାଗିଥିଲି। ଆଉ ଆପଣମାନେ ନନ୍ଦୀଙ୍କ ପାଖରେ ପ୍ରଣାମ କରିକି ମାଗନ୍ତି କି ନାହିଁ, ସେଟା ବି କୁହନ୍ତୁ। ମନ୍ଦିରରେ ପୂଜା ସାରିକି ଟିକେ ଭଗବାନଙ୍କ ପାଖରେ ବସିଲେ ବହୁତ ଶାନ୍ତି ମିଳେ, ସେଥିଲାଗି ଆମେ ଦୁଇ ସାଙ୍ଗ ଟିକେ ବସି ଯାଇଥିଲୁ। ତାପରେ ବାହାରକୁ ଚାଲି ଆସିଥିଲୁ। ବାହାରେ ଆସି ଦେଖିଲା ପରେ ଏ ଶାନ୍ତ ଆକାଶ, ଗଛ, ରାସ୍ତାକୁ ଦେଖି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଆସିଥିଲୁ ହଷ୍ଟେଲକୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ବାଧ୍ୟ ସବସ୍କ୍ରାଇବ୍ କରିବାକୁ।